ଆଇଆଇଟି ଭୁବନେଶ୍ଵର କ୍ୟାମ୍ପସ ପରିସରରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା। ବେପରୁଆ ବାଇକ୍ ଚାଳନାରେ ଦୁର୍ଘଟଣା ଘଟି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ, ପିଏଚ୍ଡିର ଛାତ୍ର ଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜଟଣୀ ପୋଲିସ ମଣିପାଲରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଇଆଇଟି ଭୁବନେଶ୍ଵର କ୍ୟାମ୍ପସ ପରିସରରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ବେପରୁଆ ବାଇକ୍ ଚାଳନାରେ ଦୁର୍ଘଟଣା ଘଟି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ, ଯିଏ ପିଏଚ୍ଡିର ଛାତ୍ର ଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜଟଣୀ ପୋଲିସ ମଣିପାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଆଇଆଇଟି ଭୁବନେଶ୍ଵର କ୍ୟାମ୍ପସ ପରିସରରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବେପରୁଆ ବାଇକ୍ ଚାଳନାରେ ଦୁର୍ଘଟଣା ଘଟି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି ଏବଂ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ। ଅଧିକ ସୂଚନା ପାଇଁ ଜଟଣୀ ରିପୋର୍ଟର ସୁରେଶ ମହାରଣା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁରେଶ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯିଏ ଛାତ୍ର ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ନିଶ୍ଚିତ ଭାବରେ ନମିତା, ଦେଖନ୍ତୁ, ମଧ୍ୟରାତ୍ରିରେ ଯାହା ଦୁର୍ଘଟଣା ହୋଇଛି ବୋଲି ଯାହା ସୂଚନା ରହୁଛି। ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଏଇଭଳି ଘଟଣା ଘଟିଛି। ଯିଏ ମୃତକ ରହିଛନ୍ତି, ସିଏ ଏବଂ ତାଙ୍କର ବନ୍ଧୁ ଗାଡି ନେଇକି ଯିବା ସମୟରେ ମଝିରେ ଥିବା ଡିଭାଇଡରରେ ପିଟି ହୋଇ ସାଙ୍ଗେ ସାଙ୍ଗେ ସଂଜ୍ଞାହୀନ ହୋଇଥିଲେ ଏବଂ ସଂଜ୍ଞାହୀନ ହବା ପରେ ଯେଉଁ ସିକ୍ୟୁରିଟି ଗାର୍ଡ ଥିଲେ ସେଠି, ତାଙ୍କୁ ନେଇକି ଆଇଆଇଟି ପରିସରରେ ଥିବା ସଞ୍ଜୀବନୀ ହସ୍ପିଟାଲକୁ ପ୍ରଥମେ ନିଆଯାଇଥିଲା। ସଞ୍ଜୀବନୀ ହସ୍ପିଟାଲରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା ଏବଂ ସେଠୁ ତାଙ୍କୁ ମଣିପାଲକୁ ନିଆଯାଇଥିଲା। ମଣିପାଲକୁ ନେବା ପରେ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଯୋଉଠି ଏତେ ବଡ ବୈଷୟିକ ଶିକ୍ଷା କେନ୍ଦ୍ର ରହିଛି, ତା ଭିତରେ ବାରମ୍ବାର ଏଇଭଳି ଘଟଣା ଘଟୁଛି, କିନ୍ତୁ କୌଣସି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କୌଣସି ଗୁରୁତର ସହିତ ନେଉନାହାନ୍ତି। ବିଗତ ଦିନରେ ମଧ୍ୟ ଏଭଳି ଘଟଣା ଘଟିଛି, ଆମେ ଯାହା ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ କୌଣସି ଛାତ୍ରଛାତ୍ରୀ ଯୋଉମାନେ ଆସୁଛନ୍ତି, ସୁଦୂର ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ହେଲମେଟ ଲଗାଉନାହାନ୍ତି। ଗେଟ୍ରେ ଯୋଉ ସିକ୍ୟୁରିଟି ରହିଛନ୍ତି, ସେମାନେ ବି ଠିକ ଭାବରେ ଯାଞ୍ଚ କରୁନାହାନ୍ତି, ଯାହାଦ୍ୱାରା ମଧ୍ୟରାତ୍ରିରେ, ଏତେ ରାତିରେ ଛାତ୍ରଛାତ୍ରୀ କଣ କରୁଥିଲେ, କାହିଁକି ସ୍ପିଡ ଗାଡି ଚାଳନା କରୁଥିଲେ, କଣ ସେ ଘଟଣା ଘଟିଥିଲା ଯାହାଦ୍ୱାରା ଜଣଙ୍କ ଜୀବନ ହାନି ହେଲା, ଏଇ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହଉଛି। କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ୟା ପ୍ରତି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କୌଣସି ଶୃଙ୍ଖଳାଗତ ଆଇନ ଆଣୁନାହାନ୍ତି, ଯାହାଦ୍ୱାରା ଯୋଉ ଛାତ୍ରଛାତ୍ରୀ ଆସୁଛନ୍ତି ବାହାରୁ, ସେମାନଙ୍କର ଏଇଭଳି ଦୁର୍ଘଟଣାରେ ଜୀବନ ହାନି ହେଉଛି।
ନିହାତି ସୁରେଶ, କଲେଜ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ତେବେ ସୁରେଶ, ମୃତକ ଏବଂ ଆହତଙ୍କ ପରିଚୟ ମିଳିଲାଣି କି?
ଯାହା ସୂଚନା ରହୁଛି, ମୃତକ ଯିଏ ରହିଛନ୍ତି ସେ ସୁଦୂର କଲିକତାର ବୋଲି ଜଣାପଡୁଛନ୍ତି। ଯାହା କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କୌଣସି କଲେଜ କର୍ତ୍ତୃପକ୍ଷ ଦଉନାହାନ୍ତି। ମୃତକ ରହିଛନ୍ତି ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ, ଯିଏ କଲିକତାର ବୋଲି ଜଣାପଡୁଛି, ଏବଂ ଆଉ ଯିଏ ଆଇସିୟୁରେ ଅଛନ୍ତି ସେ ତାଙ୍କ ବନ୍ଧୁ, ଏପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ମିଳିନି। ପୋଲିସ ବର୍ତ୍ତମାନ ମଣିପାଲ ହସ୍ପିଟାଲରେ ପହଞ୍ଚିଛି, ମୃତଦେହକୁ ଜବତ କରିଛି। ତାଙ୍କର ଯାହା ଅଧିକ ତଦନ୍ତ କରିବା କଥା, ସେ ବର୍ତ୍ତମାନ ସେଥିପ୍ରତି ଅଗ୍ରସର ରହିଛନ୍ତି।
ପୋଲିସ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛି ଏବଂ ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।